ZEE5 app download करें और देखें पूरे एपिसोड बिल्कुल फ्री।
ରଙ୍ଗିଲା।
ହଁ ପୁଲିସ ଭାଉଜ।
ଚାଲ, ଆମେ ସେ ମନ୍ଦିର ପାଖକୁ ଯିବା। ସେଠି କିଛି ଲୋକ ଛିଡ଼ା ହେଇଛନ୍ତି, ଆମେ ଯାଇକି ସେମାନଙ୍କୁ ପଚାରିକି ବୁଝିବା।
ହଁ, ସେୟା କରିବା।
ଆମେ ତାଙ୍କୁ ଏହା ପଚାରିକି ବୁଝିବା ଯେ ଏ ଦିନେ ଦି ଦିନ ହବ ସେମାନଙ୍କ ଆଖିରେ ସେମିତି ସନ୍ଦେହଜନକ ଘଟଣା କିଛି ପଡ଼ିଛି କି ନାହିଁ।
ଆଉ ତାହେଲେ ଡେରି କାହିଁ କରିବା, ଚାଲ ତାହେଲେ। ଏଇ ଚାଲ।
ରଙ୍ଗିଲା, ତମେ ଯାଅ ସେମାନଙ୍କ ପାଖକୁ ଆଉ ପଚାରିକି ବୁଝ ଏ ଗାଁର ମୁଖିଆ କିଏ।
ଓକେ ପୁଲିସ ଭାଉଜ, ମୁଁ ଯାଇକି ପଚାରିକି ଆସୁଛି, ସେମାନେ ଏଇଠି ଠିଆ ହେଇଥାଅ। ଇଏ ଭାଇମାନେ, ଟିକେ ଶୁଣିବ କି? ଇଏ କଥା କ'ଣ କି, ଗାଁର ମୁଖିଆ, ଏ ମୁଖିଆ କିଏ ଆଉ ସିଏ କୋଉଠି ରୁହନ୍ତି, ସେମାନେ କହିପାରିବ କି?
ପୁଲିସ? ଆରେ, ମନ୍ଦିରକୁ ପୁଲିସ କାହିଁକି ଆସିଛି?
ନାଇଁ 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 ନାଇଁ, ଇଏ ତେମାନେ ଏମିତି ଘାବରେଇ ଯାଉଛ କାହିଁକି? ଡରିବାର କିଛି କଥା ନାହିଁ। ଏ ପୁଲିସ ପରା ଜନତାଙ୍କ ବନ୍ଧୁ, ଜନତାଙ୍କ ସେବାରେ। ଖାଲି ଆମକୁ ଏତିକି ଟିକେ କହିଦିଅ, ଏ ଗାଁର ମୁଖିଆ କିଏ ଆଉ ସେ କୋଉଠି ରୁହନ୍ତି। ଆରେ ଭାଇ କହୁନ, ଏଥିରେ ଡରିବାର କଣ ଅଛି? କୁହ କୁହ।
ଏ ଗାଁ ମୁଖିଆ ଘର ତ ଆଗକୁ ଗଲେ ଟିକେ ଦୂରରେ ପଡ଼ିବ। ସେଠିକି ଯାଇକି ଯାହାକୁ ପଚାରିଦେଲେ ସେ କହିଦେବ। ଚାଲ ଯିବା।
ହଉ ରଙ୍ଗିଲା, ତମେ ଆସ।
ଇଏ ପୁଲିସ ଭାଉଜ, ଏବେ ତାହେଲେ କଣ କରିବା?
ରଙ୍ଗିଲା, ଆମକୁ ଏବେ ସେ ଗାଁ ମୁଖିଆଙ୍କଠୁ ହିଁ ଇନଭେଷ୍ଟିଗେସନ ଷ୍ଟାର୍ଟ କରିବାକୁ ପଡ଼ିବ।
ଇ ମା, ଏ ରୋଷେଇ ବହିରେ ତ କେତେ ନା କେତେ ପ୍ରକାରର ରୋଷେଇ କଥା ଲେଖା ହେଇଛି। ୟା ଭିତରରୁ ମୁଁ କୋଉଟା ବାଛିବି? ନବରତ୍ନ କୋରମା, ପାଳଙ୍ଗ ପନିଅରି, ବାଇଗଣ ଭର୍ତ୍ତା। ହଁ, ମୁଁ ଏ ତିନିଟା ଆଇଟମ୍ କରିବି। 1 କିଲୋଗ୍ରାମ ପାଳଙ୍ଗ ପନିଅରି। ନାଇଁ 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 ନାଇଁ, ଭୁଲ ପଢ଼ିଦେଲି। ପନିଅରି ନୁହେଁ, ପନିର। 1 କିଲୋ ପାଳଙ୍ଗ ପନିରି, 1 କିଲୋ ପନିରି, 2 କିଲୋଗ୍ରାମ ପାଳଙ୍ଗ। ପନିରକୁ ପ୍ରଥମେ ଟିକି ଟିକି କରି କାଟି ତାକୁ ପାଣିରେ ପକେଇଦବ। ତାପରେ ପକେଇ ଦେଇ ତାକୁ।
ଆଲୋ ହେଇଲୋ ବୋହୂ, ତୁ ଏତେ ମନ ଧ୍ୟାନ ଦେଇକି କଣ ପଢୁଛୁ ବା?
ଇଏ କଥା କଣ କି ବୋଉ, ପଣା ସଂକ୍ରାନ୍ତି ଦିନ ଆମ ବୋହୂ ମାନଙ୍କର ରୋଷେଇ ପ୍ରତିଯୋଗିତା ହବ ତ, ସେଇଥିପାଇଁ ଏ ବହିଟା ବସି ପଢୁଥିଲି।
ଆରେ ବା, ବଢିଆ କଥା ତ। ଏଇଠି ବୋଉ, ମୁଁ ତତେ ଏବେଠୁ କହିଦଉଛି, ତତେ ରୋଷେଇ ପ୍ରତିଯୋଗିତାରେ ଯେମିତି ବି ହଉ ଜିତିବାକୁ ପଡ଼ିବ। ତୁ ଏବେଠୁ ପ୍ରାଣପଣେ ଲାଗି ପଡ଼। ଜାଣିଛୁ ନା, ତୁ ଯଦି ଏଥିରେ ଫାଷ୍ଟ ହେଇଯିବୁ, ମୋ ରଙ୍ଗିଟା ମନ ଭାରି ଖୁସି ହେଇଯିବ।
ରୋଷେଇ କମ୍ପିଟିସନ ପାଇଁ ପ୍ରିପାରେସନ ଆରମ୍ଭ ହେଇଗଲାଣି। ଆରେ ବାह, ମତେ ପୁରା କତେ ପୁଅ ବାହାର।
ଚିକା ଚିକା
ଯାହା ହଉ, ଟାଇପ୍ ଟାଇପ୍ର ଟେଷ୍ଟି ଆଇଟମ୍ ଟେଷ୍ଟ କରିବାକୁ ମିଳିବ। ଏଇ ଯେ ଖେଞ୍ଚାନ୍ତି, ମୁଁ କ'ଣ ଭାବୁଥିଲି, ସରି, ମୁଁ କ'ଣ ଗୋଟେ ଭାବୁଥିଲି କହିଲ?
କ'ଣ ଭାବୁଥିଲୁ?
ଏଇ ଯୋଉ ଆମ ମୋନି ବା, ମାନେ ମୋ ମୋନି ଡାର୍ଲିଂ, ସିଏ ଆମ ଘରର ବୋହୂ ହେଇନାହାନ୍ତି। ଆଉ କିଛି ମାସ ପରେ ତ ସିଏ ଆମ ବୋହୂ ହେଇଯିବ। ସିଏ କ'ଣ ଏ କମ୍ପିଟିସନରେ ଭାଗ ନେଇପାରିବେନି?
ଆରେ ହୁଣ୍ଡା, ଏଥିରେ ପଚାରିବାର କ'ଣ ଅଛି? ଓଲଟା ଏଇଟା ତ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ। ଏଥିରେ ତୁ ଦେଖିବୁ କେହି ଜଣେ ବି ଆପତ୍ତି କରିବେନି।
ମୁଁ ଏକଥା ମୋନିକୁ କହିଦେଇକି ଆସିବି।
ଆରେ ନାଇଁ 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 ନାଇଁ, ତୁ ଏବେ ମୋନିକାକୁ କିଛି ବି କହନି। ସଂକ୍ରାନ୍ତି ଦିନ ଯେତେବେଳେ ରୋଷେଇ କମ୍ପିଟିସନ ଆରମ୍ଭ ହବ, ସେତିକି ବେଳେ ଯାଇ ଆମେ ମୋନିକାକୁ କହିବା। ଆରେ ସେମିତି ଅଚାନକ ଭାବରେ ତାକୁ ଆମେ ଜଣେଇଲେ ସେ ଖୁସିରେ ଆଶ୍ଚର୍ଯ୍ୟ ହେଇଯିବ ନା କ'ଣ କହୁଛି ରେ ଗୁଡୁ? ମୋ ଆଇଡିଆଟା ତତେ କେମିତି ଲାଗିଲା?
ବଢିଆ।
ଖୁବ ବଢିଆ।
ବୋଉଙ୍କ ଆଇଡିଆ କିଛି ମନ୍ଦ ନୁହେଁ ଯେ, ହେଲେ ଏବେ ତ ପ୍ରତିଯୋଗୀ ବଢିଗଲେ ନା, ଏବେ 3 ଜଣରୁ 4 ଜଣ ହେଇଗଲେ। ନାଇଁ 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 ନାଇଁ, ଫାଷ୍ଟ ହବା ପାଇଁ ମତେ ରାତି ଦିନ ଲାଗି ପଡ଼ିବାକୁ ହବ।
ରହ ରହ, ଏଇଠି ଗାଡ଼ି ରଖ, ଆଉ ଗୋଟେ ପଚାରିବା ରହ। କେହି କୁଆଡ଼େ ତ ଦେଖାଯାଉନାହାନ୍ତି। ଭାଇ ଭାଇ, ଏ ଶୁଣ ଶୁଣ ଶୁଣ, ଇଏ ଭାଇ, ଇଏ ଗାଁର ଯୋଉ ମୁଖିଆ, ତାଙ୍କ ଘରଟା କୋଉଠି କି?
ଆଜ୍ଞା, ଏଇ ଘରଟା ପରା।
ଆଁ, ଏଇ ଘରଟା?
ଆଜ୍ଞା।
ଧନ୍ୟବାଦ। ପୋଲିସ ଭାଉଜ, ଏଇ ଘରଟା।
ରଙ୍ଗିଲା, ତମମାନେ ଏଇଠି ରୁହ, ମୁଁ ଯାଇକି ଦେଖୁଛି।
अस्सलाम वालेकुम।
ଲାଲା ଭାଇ, ଆସ ଆସ, ବସ ବସ। ମୁଁ ତମ ଅପେକ୍ଷାରେ ଥିଲି। କଣ ଖବର ଲାଲା ଭାଇଜାନ?
अरे मुखिया जी, एबे पुलिस कौन, पुलिस का बाप भी यहां आएगा तो वो हथियार को ढूंढ के नहीं निकाल सकता। मानिगली मुखिया जी, मानिगली ଆପଣ क्या दिमाग पाए हो। अरे ठीक समय तुम ଯଦି ମତେ ଠିକ ସଲାହ ଦେଇନଥାନ୍ତ, ତାହେଲେ ଏତେ ଗୁଡ଼ିଏ ହତିଆରକୁ ଆଣି ମନ୍ଦିର ଭିତରେ ଲୁଚେଇ ରଖିବାର ଆଇଡିଆଟା ମୋ ଦିମାଗକୁ କେବେ ବି ଆସିନଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।